ହାଏ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଆଜି ମୁଁ ଚାହୁଁନଥିଲି ଏମିତି କିଛି ବ୍ଲଗ୍ ବନେଇବା ପାଇଁ, ତ ମୁଁ ବାଧ୍ୟ ହେଉଛି ଜଣଙ୍କ ବିରୁଦ୍ଧରେ କହିବା ପାଇଁ। ବିରୁଦ୍ଧରେ ମୁଁ କହିବା ପାଇଁ ଚାହୁଁନଥିଲି, ଯେହେତୁ ସେ ବାର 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 କହି ଚାଲିଛି। ମାନେ ତା ମାନେ କ'ଣ ଭାବୁଛି ସେ, ମୁଁ କହି ଚାଲିବି ମାନେ ସେ ସହି ଚାଲିବ? ମାନେ ସହିବାର ବି ଗୋଟେ ସୀମା ଥାଏ। ତା ମାନେ ନୁହେଁ ତୁ ସବୁବେଳେ କହିବୁ, ମୁଁ ସବୁବେଳେ ସହିବି। ସେଇଟା ତ କେବେ ହେଇପାରେ ନା। ମୁଁ ଜାଣିନି ତୋର ମୋ ସହିତ ଶତ୍ରୁତା କ'ଣ ଆଉ ତୁ କ'ଣ ପାଇଁ ମୋ ସହିତ ଲାଗୁଛୁ। ଏତିକି ମୁଁ ଜାଣିଛି, ମୋ ସହିତ ଯିଏ ଲାଗେ ମୁଁ କେବେ କାହାକୁ ଛାଡ଼େନି ଆଉ ମୁଁ କାହାକୁ କେବେ ଇନଡାଇରେକ୍ଟ କହେନି। ଯଦି ଓକାତ ଅଛି, ଡାଇରେକ୍ଟ ଆସିବୁ। ଏ ବ୍ଲଗଟା ଦେଖି ସାରିଲା ପରେ ଡାଇରେକ୍ଟ ଆସିବୁ, ମୋ ଭିଡ଼ିଓ ତଳେ କମେଣ୍ଟ ଦେବୁ, ହେଲା? ମୁଁ ଭିଡ଼ିଓ ବନଉଛି, ମୋ ଘରର ଲୋକଙ୍କର ପ୍ରୋବ୍ଲେମ ହଉନି, କିନ୍ତୁ ତୋର ପ୍ରୋବ୍ଲେମ ହଉଛି। କାହିଁକି ନା ତୁ ସହିପାରୁନୁ ନା, ସେଇଟା ପାଇଁ ତୋର ପ୍ରୋବ୍ଲେମ ହଉଛି। ଆଉ ଯଦି ବି ତୋର କିଛି ପ୍ରୋବ୍ଲେମ ହଉଛି, ତୁ ଆସ, ଡାଇରେକ୍ଟ ଆସିବୁ, ମୋ ଭିଡ଼ିଓ ତଳେ କମେଣ୍ଟ ଦେବୁ, ତାପରେ ଦେଖିବୁ ମୁଁ ତୋର କ'ଣ କରିବି, ହେଲା? ମୁଁ ସବୁବେଳେ ଚୁପ୍ ରହିବା ଛୁଆ ନୁହଁ, ହେଲା? ମୁଁ ଯୋଉଠି ଭୁଲ କରିଥିବି ନା, ମତେ ଯିଏ 10 ଚାପୁଡ଼ା ମାରିବ ମୁଁ ସହିବି। ଆଉ ବିନା ଦୋଷରେ ମତେ କିଏ ଯଦି ପଦେ କହିବ ନା, ମୁଁ ତାକୁ କେବେ ବି ଛାଡ଼ିବିନି। ଏଇଟା ତୁ ଭଲ ଭାବେ ଜାଣିଥିବୁ, ହେଲା? ଆଉ ତୁ କାହା ସହିତ ଲାଗୁଛୁ ସେଇଟା ତୁ ନିଜେ ବି ଜାଣିନୁ, ହେଲା? ତୁ କିଏ ଲୋ? ତୁ କିଏ କହନି? ମାନେ ତତେ ତମେ କହିବା ପାଇଁ ବି ମତେ ଇଚ୍ଛା ନାହିଁ। ତୁ କିଏ କହନି ତୁ ମତେ କହିବା ପାଇଁ? ମାନେ କାହାର ପ୍ରୋବ୍ଲେମ ହଉନି, ତୋର କାହିଁ କେତେ ପ୍ରୋବ୍ଲେମ ହଉଛି କି ଲୋ? ତୁ ତ ଭିଡିଓ ବନଉଛୁ, ମୁଁ ତ କାହିଁ ତୋ ବିଷୟରେ କିଛି କହୁନି କି ତୋ ବିରୁଦ୍ଧରେ କହୁନି। ତୁ ମୋ ବିରୁଦ୍ଧରେ ଏତେ କାହିଁ ଗାଇ ଚାଲିଛୁ? ତୋ ଭଳିଆ ଏମିତି ତ ଖରାପ ଭିଡିଓ ମୁଁ କେବେ ବନେଇନି। ମୋ ଚ୍ୟାନେଲରେ ତୁ ଖୋଜିବୁ, ଖରାପ ଭିଡିଓ ବି ଗୋଟେ ଦେଖିବା ପାଇଁ ବି ପାଇବୁନି, ହେଲା? କାହିଁକିନା ତୋ ଭଳିଆ ବେଛପରି ମୁଁ ନୁହଁ କି ଖରାପ ଭିଡିଓ ବନେଇବି, କହିବି କି ଅଛ ମତେ କଲ୍ କର ବୋଲି, ହେଲା? ତୋଠୁ ମୁଁ ଭିଡିଓ ବନୁଏ, କିନ୍ତୁ ମୋ ଲିମିଟ କ୍ରସ୍ କରି ମୁଁ ଭିଡିଓ ବନୁଏନି। ଏଇଟା ଭଲ ଭାବେ ଜାଣିଥିବୁ ତୁ। ଆଉ ଯଦି କାହା ବିରୁଦ୍ଧରେ କହୁଛୁ ନା, ମୁଁ ବି କହୁଛି ତତେ, ଭଲରେ କହୁଛି, ଯଦି ବୁଝିବାର ଅଛି ବୁଝିଯା, ଯଦି କହିବାର ଅଛି ଡାଇରେକ୍ଟ ଆସ, ସାମ୍ନା ସାମ୍ନି କହ, ନହେଲେ ମୋ ଭିଡିଓ ତଳେ କମେଣ୍ଟ ଦେ। ତାପରେ ଦେଖିବୁ ମୁଁ ତୋର କଣ ଉଖାଡ଼ିବି ଆଉ କଣ ଉଖାଡ଼ି ବି ପାରେ, ହେଲା? ତୋ ଭଳିଆ ହେୟାର ସବସ୍କ୍ରାଇବର ମୋ ଦରକାର ନାହିଁ, କାହିଁକିନା ଏମିତି ବହୁତ ଭଲ ସବସ୍କ୍ରାଇବର ଅଛନ୍ତି ଯୋଉମାନେ କି ମତେ ସପୋର୍ଟ କରନ୍ତି। ଯଦି ସେମାନେ ମତେ ସପୋର୍ଟ ନ କରିଥାନ୍ତେ, ମୋର ଆଜି 2200 ସବସ୍କ୍ରାଇବର କେବେ ହେଇନଥାନ୍ତା। କାହିଁକିନା ସେମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ହେଲା? ତୋ ଭଳିଆ କୁକୁର ମୁଁ ବହୁତ ଦେଖିଛି, ପଛରେ ଭୁକନ୍ତି, ହେଲେ ସାମ୍ନାରେ ନୁହଁ। ଯଦି ଓକାତ ଅଛି, ସାମ୍ନା ଉପରକୁ ଆସ ଆଉ କହ, ହେଲା? ତୁ ମୋ ପଛରେ ଭୁକିଲେ କିଏ ଶୁଣେ? ମୋ ପଛରେ ସେମିତି ହଜାରେ ଭୁକନ୍ତି, ହେଲା? ତୁ ବି ସେମିତି ଭୁକି ଚାଲିବୁ। ଆଜି ପର୍ଯ୍ୟନ୍ତ ମୁଁ ଏତେ 3 ବର୍ଷ ହେଇଯିବ ମୁଁ ଭିଡିଓ ବନେଇଲିଣି, ମୋ ଭିଡିଓ ତଳେ କେହି ଗୋଟେ ଖରାପ କମେଣ୍ଟ ଦେବା ପାଇଁ ସାହସ କରିନଥିଲେ। ତୁ ଚାଲି ଆସିଲୁ କମେଣ୍ଟ କରିବା ପାଇଁ, କହିବା ପାଇଁ। କହୁଛୁ ଠିକ ଅଛି, ହେଲେ ତୁ ଇନଡାଇରେକ୍ଟ କହନା। ମୁଁ ଚାହୁଁଛି ତୁ ମତେ ଡାଇରେକ୍ଟ କହ ବୋଲି, ହେଲା? ମୁଁ ବି ପସନ୍ଦ କରେନି ମତେ କେହି ଇନଡାଇରେକ୍ଟ କହୁ ବୋଲି, ହେଲା? ଆଉ ତୁ କଣ, ତୁ କୋଉ ଘରର ଛୁଆ, ତୁ କେତେ ବେଛବୁରିଟା, ମୁଁ ସେଇଟା ଭଲ ଭାବେ ଜାଣିଛି। ଆଉ ତୁ, ମୁଁ ଚାହୁଁନି ବି ତୁ ମୋ ଭିଡିଓ ଦେଖ। ତୁ ଚାହିଁଲେ ମତେ ଅନସବସ୍କ୍ରାଇବ କରିଦେ। ମୁଁ ଚାହୁଁନି ତୋରି ଭଳିଆ ସବସ୍କ୍ରାଇବର ରହିବା ପାଇଁ କି ତୋରି ଭଳିଆ ସବସ୍କ୍ରାଇବରକୁ ନେଇକି ମୁଁ ଆଗକୁ ବଢିବା ପାଇଁ ଚାହୁଁନି, ହେଲା? କାହିଁକିନା ତୋଠୁ ବହୁତ ଭଲ ମଣିଷ ଅଛନ୍ତି। ଯଦି ସେମାନେ ଆଜି ମତେ ସପୋର୍ଟ ନ କରିଥାନ୍ତେ, ମୁଁ କାହିଁକିନା ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ସେ ସପୋର୍ଟ କରୁଛନ୍ତି ବୋଲିକି ତ ମୁଁ ବଢି ଚାଲିଛି ଆଉ ବଢି ବି ଚାଲିବି। ତୁ ଭାବୁଛୁ କି ମତେ ଅଟକେଇ ଦବୁ ବୋଲିକି? ଅଟକେଇ ପାରିବୁନି। ଭିଡିଓ କରୁଛି ଆଉ କରିବି। ମୋ ଘର ଲୋକଙ୍କର ପ୍ରୋବ୍ଲେମ ହଉନି, ପ୍ରୋବ୍ଲେମଟା ତୋର ହଉଛି। ମାନେ କଣ ପାଇଁ ତୋର ପ୍ରୋବ୍ଲେମଟା ହଉଛି, ମୁଁ ତ ବୁଝିପାରୁନି। ଆଉ ଯଦି ଗୋଟେ ବାପର ଛୁଆ ହେଇଥିବୁ, ଡାଇରେକ୍ଟ ଭିଡିଓଟା ଦେଖିଲା ପରେ ଆସିବୁ, ମୋ ଭିଡିଓ ତଳେ କମେଣ୍ଟ ଦବୁ। ତାପରେ ମୁଁ ତତେ କେମିତି ବିନା ସର୍ଫ ଏକ୍ସେଲରେ ଧୋଇମି, ତାପରେ ତୁ ଦେଖିବୁ। ମୁଁ କାହା ସହିତ ଲାଗେନି, କିନ୍ତୁ ମୋ ସହିତ ଯିଏ ଲାଗେ ନା, ମୁଁ ଏତେ ସହଜରେ କାହାକୁ ଛାଡେନି। ଏଇଟା ଯେମିତି ତୁ ଭୁଲି ନ ଯାଉ। ଆଉ ଏ ଭିଡିଓଟା ଦେଖିଲା ପରେ ତୁ ନିଶ୍ଚିତ ଆସିବୁ, ମୋ ବ୍ଲଗ ତଳେ କମେଣ୍ଟଟା ଦେଇକି ଯିବୁ। ନହେଲେ ଡାଇରେକ୍ଟ ଆସିକି ଘରକୁ ଡାଇରେକ୍ଟ ଆସିକି ତୁ କହିପାରିବୁ। ତାପରେ ତୁ ଦେଖିବୁ ମୁଁ ତୋର କଣ କରିବି ଆଉ ମୁଁ କଣ କରିବି ପାରେ, ତୁ ଦେଖିବୁ, ହେଲା? ମୁଁ ଚୁପ୍ ରହିବା ଛୁଆ ନୁହେଁ। ମୁଁ କାହା ସହିତ ଲାଗେନି କି ମୋ ସହିତ ଯିଏ ଲାଗେ ମୁଁ ତାକୁ କାହାକୁ ବି ଛାଡେନି, ବୁଝିଲୁ? ଭାବିଛୁ ମୁଁ ତତେ ଡରୁଛି? ତ ବାପ ଧନ ଖାଉଥିଲି, ମୁଁ ତତେ ଡରିମି? ତୁ ମତେ ପୋଷୁଛୁ। ତୁ ଭାବୁଛୁ କି ତୁ ମତେ ପୋଷୁଛୁ ବୋଲି? ହେଲା, ତୋ ଓକାତଠୁ ତୁ କ୍ରସ୍ କରନି। ଆଉ ତୁ କଣ ମୁଁ ତତେ ଭଲ ଭାବେ ଜାଣିଛି। ଆଉ ପରେ ପୁରା ସାମ୍ନା ସାମ୍ନି ଯଦି ଗୋଟେ ବାପର ଛୁଆ ହେଇଥିବୁ, ଡାଇରେକ୍ଟ ଆସିବୁ, ଭିଡ଼ିଓ ତଳେ କମେଣ୍ଟ ଦେବୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତତେ ଆଣିବି, ଡାଇରେକ୍ଟ କମେଣ୍ଟ କରିବୁ। ଆଉ ଯେମିତି କହିବା ଆଗରୁ ମୋ ନାଁରେ ଆଉ 100 ଥର ଭାବିବୁ ମୁଁ କାହା ବିରୁଦ୍ଧରେ କହୁଛି ବୋଲି। ଯଦି ଗୋଟେ ବାପର ଛୁଆ ହେଇଥିବୁ। ତୋ ଭଳିଆ କୁକୁର ମୋ ପଛରେ ବହୁତ ଭୁକୁଛନ୍ତି, ହଜାରେ ଭୁକୁଛନ୍ତି, ସାମ୍ନାକୁ ଆସିବା ପାଇଁ କେବେ ସାହସ କରନ୍ତିନି। ହେଲା, ଆଉ ଯଦି କହିବାର ଅଛି ନା, ସାମ୍ନାକୁ ଥରେ ଆସ, କହ ଯଦି ଓକାତ ଅଛି। ମୁଁ ଜାଣିଛି ତୋର ସେତିକି ଓକାତ ନାହିଁ। ଯଦି ଓକାତ ଥିବ, ଭିଡ଼ିଓ ତଳେ ତାହେଲେ କମେଣ୍ଟଟା ନିହାତି କରିଦେବୁ। ରହିଲି, ବାଏ।